ମୋର୍ ଝିକେ ଟୁଟି ଚିପି ଦେଲେ ବୁଆ, ମାରିଦେଲେ। ମୋର୍ ଝି ଜୀବ ଥାଉନ୍ ଥାଉନ୍ ମତେ କହିପାରିଲା ପଦେ, ଆରୁ ଜୀବ ମଟ ଛାଡ଼ିଗଲା ମୋର୍ ଝିଟା। ମତେ ଏନ୍ତା ମାରିଦେଲେ ଆର୍ ପିଏଇ ଦେଲେ ବୋଲିକି କହିଦେଲା, ପଦେ କହିଲାନ। ମୋର୍ ଝିକେ ଯେନ୍ତା ମାରିଛେ ତାକେ ପୁଣି ଜେଲ୍ ଏନ୍ତା ଦିଅ, ଫାଁସି ଦିଅ, ହେନ୍ତା ଗୁଲଗୁଲା କରି ମାରିଦିଅ। ମୋର୍ ଗୁଟେ ବୋଲି ଝି ବୁଆ, ହେଟା ଚାହୁଁଛେ ବୁଆ, ନମସ୍କାର କରୁଛେ ମୁଇଁ ତମକୁ। ମୋର୍ ଝିକେ ମାରିଦେଲା ବୁଆ, ଫେସି ଦେଲା ମୋର୍ ଝିକେ। ମୋର୍ ଝିକେ ପଇସା ପତର ମାଗି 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 3 ଲାଖ ଟଙ୍କା ଦେଇଥିନି ବିହାକେ। ବିହା କଲା 3 ଲାଖ ଦେନି, ଫେର୍ ଗାଡ଼ି ଗୁଟେ ଘିନିଦେନି, ସୁନା 5 ଭରି ଦେନି। ଫେର୍ ଆର୍ ପଇସା ନେଇ ଦଉଛେ ତୋର୍ ମା ବୁଆ ବଏଲା। ମୋର୍ ଝିକେ ଡବଲ୍ ଗାଡ଼ି ଗୁଟେ ଆର୍ ଘିନିଦେନି। ଘିନି ଦେଇ ସାରିଲାକେ ମୋର୍ ଝିକେ ନୂଆଖାଇକେ ମୋର୍ ଝି 2 ମାସ ରହିଲା। 2 ମାସ ରହିକରି ବୁଆ ଆର୍ ଫେର୍ ନୂଆଖାଇକେ ଚାଲ୍ ବଏଲା। ନୂଆଖାଇକେ ନେଲା ଆର୍ ବୁଆ 3-4 ଦିନ ଥାଇକରି ମୋର୍ ଝିକେ ନୂଆଖାଇ ସାରିଲାକେ ସପ୍ ଚିପି ଦେଲା। ଚାର୍ ମାଇ ପିଲା ବୁଆ, ତାର୍ ମା ଏ ଜଗନ୍ନାଥ, ରୁବାନ, ରୁଦନେ ତର ଚାରି ମାଇ ପିଲା ବୁଆ। ମୋର୍ ଝି ନେଇ ଚିପ ନେଇ ଚିପ ବୋଲି କରି ବୁଆ ବେବେ ହେଲା ପରେ ବୁଆ ଚିପି ଦେଲେ, ହେମଲେ ନେଲେ ଘରକେ। ଆରୁ ମୋର୍ ପୁଅ ଝି ବୁଆ, ପୁଅ ଗୁଟେ ଝିଅ ଗୁଟେ ନ ବୁଆ, ମୋର୍ ପୁଅ ଝି ଗୁଟେ ଗୁଟେ ନ ପେଇଛେ ବୁଆ।
ଯେ ଯାହାକେ ତ ଆପଣ ବାହା ଦେଇଥିଲେ, ତାର କେତେଟା ଛୁଆ ନେଇଥିଲେ?
ହଁ। ମୋର୍ ନାତି ଗୁଟେ ନାଇଁ ବଛରେ ହଉଛେ ବୁଆ। ମୋର୍ ଝିକେ ଟୁଟି ଚିପି ଦେଲେ ବୁଆ, ମାରିଦେଲେ। ମୋର୍ ଝି ଜୀବ ଥାଉନ୍ ଥାଉନ୍ ମତେ କହିପାରିଲା ପଦେ, ଆରୁ ଜୀବ ମଟ ଛାଡ଼ିଗଲା ମୋର୍ ଝିଟା। ମତେ ଏନ୍ତା ମାରିଦେଲେ ଆର୍ ପିଏଇ ଦେଲେ ବୋଲିକି କହିଦେଲା, ପଦେ କହିଲାନ। ଜେଲ୍ ଫାଁସି ଦମୁନ ଆଜ୍ଞା। ମୋର୍ ଝିକେ ଯେନ୍ତା ମାରିଛେ ତାକେ ପୁଣି ଜେଲ୍ ଏନ୍ତା ଦିଅ, ଫାଁସି ଦିଅ, ହେନ୍ତା ଗୁଲଗୁଲା କରି ମାରିଦିଅ। ମୁଇଁ ହେଟା ଚାହୁଁଛେଁ। ମୋର୍ ଗୁଟେ ବୋଲି ଝି ବୁଆ, ହେଟା ଚାହୁଁଛେଁ ବୁଆ, ନମସ୍କାର କରୁଛେଁ ମୁଇଁ ତମକୁ।
ନମସ୍କାର, ମୋ ନାଁ ହେଉଛି ଡୁଲେଶ୍ୱର ସାହୁ। ଆଉ ଗତକାଲି ମୋର ଜାଣବାରେ ମୋତେ ଯେତେବେଳେ ନାନା ଫୋନ୍ କଲେ 2ଟାରେ, ତ 2ଟା ସମୟରେ ମୋତେ ନାନା ଖାଲି ଫୋନ୍ କରି କହିଲେ ଯେ ଆଉ ବାବୁ, ଆରେ ବୁଆ, ମୋର ଝି ପୁରା ସରିଗଲା ନାଇଁନ, ମାନେ ବିଷ ପିଇରେ ମୋର ଟଣ୍ଟି ଚିପିକିନା ବୋଲି କହିଲେ। ତ ଯେତେବେଳେ ମୁଁ ସାର୍ ଶୁଣିଲି, ସାଙ୍ଗେ ସାଙ୍ଗେ ଗଲି। ଆକ୍ଚୁଆଲି ସାର୍, ସତ୍ ଘଟଣା। ସେ ପିଲାକୁ ମୁଁ ଗଲି ପୁରା ପଚରାଲି, ସେ ପିଲା ଏତେ ନିରୀହ ହେଇ ପୁରା ବସିଥିଲା ଯେ ପୁରା ମାନେ ବସି ପୁରା ବସିଛେନ, କିଛି ଉତ୍ତର ନାହିଁ। ମୁଁ ଖାଲି ଗଲି ପଚାରିଲି ଯେ ଭାଇ, କାଁ ଯିବ, ତୁ ମଣିଷ ନା ପଶୁ? ଯଦି ଗୋଟେ ମଣିଷ ତ ମଣିଷ ବୋଲେ ବ୍ୟବହାର। ଜଣେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯେତେ ଝଗଡ଼ା ହେଇଥିଲେ ବି ଅଧଘଣ୍ଟା ଘଣ୍ଟେ ପରେ ବି ମାନେ ତାକେ ଟିକେ ଅଫସୋସ ଲାଗ୍ସି, ମେହସୁସ ଲାଗ୍ସି ଯେ ମୋର ୱାଇଫ୍ କେ କହିଛେ, ମୁଁ ଟିକେ ଭୁତାସି। ଇଏ ସାର୍ ମାନେ ହେଇଗଲାନ 4 ଦିନ 5 ଦିନ ହେଇଗଲାନ। 4 ଦିନ ହେଲାନ ଖାନା ପିନା ଟୋଟାଲି ନେଇ ଦଉଥିଲେ ଘରେ, ମାନେ ବାନ୍ଧି ଭିତରେ ହିଁ ରହୁଥିଲେ। ଯେନ୍ ସମୟରେ ଭଉଣୀ କେବେ ନେଇ କହୁଥେ, ମାନେ ଘର କଥା, ମାନେ ଭାଇକେ 2 ବର୍ଷ ହଉଥିଲା ସାର୍, ତ ନିଜେ କହିବ ବୋଲେ ମୋର ନିଜେ ମହ ଯିବା ବୋଲିକି ନାନା ମାନେ ମୋତେ ଯେନ୍ ସମୟରେ କହୁଥିଲେ, ମୁଁ ପିଲାକେ ବୁଝଉଥିଲି ଯେ ଭାଇ, ସ୍ୱାମୀ ସ୍ତ୍ରୀ ଏନ୍ତା ରହିଯାସି, ଏତେ ପ୍ୟାର କରାଯାସି, ତମେ ଯଦି ମା ବାପା ଯଦି କିଛି କହୁଛନ୍ ତମେ ତାର ସାମ୍ନାରେ ବି ଦୁଇ ପଦ କହିବ, ତାର ଭିତରେ ତମେ ପ୍ୟାର ଭରା କଥାବାର୍ତ୍ତା ହେବ। ଗୋଟେ ଝିଅ ଯାଇଛେ, ତମର ଭରସା ରହିଛେ, ତ ତମେ ଯଦି ଭରସା ତାକେ ନେଇଦେବ ତ କେନ୍ତା ରହିବା? ବାରମ୍ବାର ବୁଝଉଥିଲି ସାର୍ ତାକେ କଥା।
ଆଜି ଆପଣ ଚତିଆ ଥାନାର ଦ୍ୱାରସ୍ଥ ହେଇଥିଲେ।
ସାର୍।
କାଣା କହିବେ ଆଜି ଆପଣ?
ସାର୍, ଆଜି ମୁଇଁ ଯେନ୍ଟା ପୁରା ଦେଖୁଛି ସାର୍, ମୋର ଜୀବନ ବି ନେଇ ଶୋଉଛେ ଭାବିଦେଲେ। ମାନେ ଏତେ ମାନେ ଭଲ ଝିଅ ଗୋଟେ, ଏତେ ଶାନ୍ତ ଶୃଙ୍ଖଳା ଝିଅ ଗୋଟେ, ତାକେ ଯେ ଇ ଭଳିଆ ଦୁର୍ଘଟଣାଟା କରିକିନା ମାରି ଦେଇଛନ୍, ଏନ୍ତା ଲୋକ ସାର୍ କଠିନରୁ କଠିନ ଦଣ୍ଡ ଦିଆଯାଉ। ତା ସହିତ ପୋଲିସ ଷ୍ଟେସନ ଆମର ଇନ୍ସପେକ୍ଟର ସାର୍ ଆମର କହୁଥିଲେ ସାର୍ ଯେ ଆଇନ ଅନୁସାରେ ଯେତିକି ଶାସ୍ତି ମିଳିବା କଥା ଆମେ ଯଥାଶୀଘ୍ର ଆମେ ଶାସ୍ତି ଦେବୁ ବୋଲି କହିଛନ୍ତି ସାର୍। ଆମ ଭରସା ଅଛି ଆଇନ ଅନୁସାରେ। ତ ଆମେ ତାଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛୁ ଯେ ଯେନ୍ ଏଇଭଳିଆ ଆମ ଏରିଆ ଅଞ୍ଚଳରେ ହେଇଛି, ତ ନେକ୍ସଟ ଟାଇମ୍ ଏଇଭଳିଆ ଘଟଣା ନେଇ ହଉ। ତ ଆପଣଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ପୁରା ମାନେ କନି ଅତିରୁ ଅତି ପୁରା ତାକୁ ପୁରା ଶାସ୍ତି ମିଳୁ ଆଉ ଫାଶୀ ଦିଆଯାଉ ସାର୍।